ଆମର ଖବର, ଆପଣଙ୍କ ସ୍ୱର।
ଆପଣଙ୍କ ଘର ଏଇଟା କି? ଲୋକମାନଙ୍କ ତଣ୍ଟି ଚିପି ଦଉଛନ୍ତି, କୋଟି କୋଟି ଟଙ୍କା ଧୂଳିସାତ କରୁଛନ୍ତି। ମତେ ଉପଜିଲ୍ଲାପାଳ କହିଲେ।
ଆପଣ ସାର୍ ଯାଆନ୍ତୁ।
ଆଜ୍ଞା, ମତେ ସହଯୋଗ କରନ୍ତୁ। କେମିତି ସହଯୋଗ କରିବି? ଆମ ମାଟିରେ ଆମେ ଠିଆ ହେଇଛୁ। ଆମ ମାଟିରେ ଆମେ ଠିଆ ହେଇଛୁ। ଲୋକମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ
ହଁ, ପୁରା ଯୋଉମାନେ ବିରୋଧ କରୁଛନ୍ତି।
ପୋଲିସ ସାହାଯ୍ୟ କରିବା ପରିବର୍ତ୍ତେ
ଆପଣ
ଏମସିଏଲ ଆମର ନୁହଁ, ପ୍ରଶାସନ ଆମର। ଅର୍ଡର କିଛି ନାହିଁ। ଅର୍ଡର ସରକାର ଦେଇନାହାନ୍ତି କି ମାନ୍ୟବର କୋର୍ଟ ଦେଇନାହାନ୍ତି। ଏଟା ଗୋଟେ ଅଗଣତାନ୍ତ୍ରିକ ଭାବରେ ଲୋକମାନଙ୍କ ଘର ଭଙ୍ଗାଯାଉଛି। କିଛି ଆଫିଡେଭିଟ ହେଲା କଣ ହେଲା? ଫାଇନାଲ ଅର୍ଡର ଗୋଟେ ଆସେ କି ନାହିଁ? ଏଟା ଆପଣ ଜାଣିନାହାନ୍ତି ଆଉ। ଏଟା ଆପଣ କିଛି ଜାଣିନାହାନ୍ତି, ପାଠ ପଢିନାହାନ୍ତି ବୋଧେ। ଆପଣ ଜମା ପାଠ ପଢିନାହାନ୍ତି। ଯଦି ପଢିଥାନ୍ତେ ଏଇଭଳିଆ କହିନଥାନ୍ତେ। କିଏ କହିଲା? କୋର୍ଟ ଅର୍ଡର ଦିଅନ୍ତି।
ଆପଣ ଆମ ଘର
ଏ ସରପଞ୍ଚ ଇଧର। ଏ ସରପଞ୍ଚ ନା କଣ ଧକ୍କା ମାରୁଛ କି ଆଉ? ଓ ଭର୍ତ୍ତା ବାବୁ, ଭର୍ତ୍ତା ବାବୁ, ସରପଞ୍ଚକୁ କଣ ଧକ୍କା ମାରୁଛ କି ଆଉ? ହଁ, ସରପଞ୍ଚକୁ ଧକ୍କା ମାରାଯାଏ? ଗାଲୁଆମି କରୁଛ, ଅର୍ଡର ନାହିଁ, ଗାଲୁଆମି କରୁଛ। ତମ ବାପା ମା ମାନେ ହେଇଥିପାଇଁ ପାଠ ପଢେଇଥିଲେ ବିନା ଅର୍ଡରରେ? ବାପା ମା ପାଠ ପଢିଛନ୍ତି ଏଇଥିପାଇଁ, ଅନ୍ୟାୟ କରିବା ପାଇଁ, ଅନ୍ୟାୟ କରିବା ପାଇଁ, ଅନୀତି କରିବା ପାଇଁ? ଅର୍ଡର ଅଛି ଆପଣମାନଙ୍କ ପାଖରେ? କି ମାଜିଷ୍ଟ୍ରେଟ ହେଇଛନ୍ତି ମ ଆପଣମାନେ? କଣ ଡିଜାଇନ କାହିଁ ଦେଖଉଛ? ଅର୍ଡର ଦେଖାଅ। ଯଦି ବାପର ଛୁଆ, ଅର୍ଡର ଦେଖାଅ, ଆମେ ଦେଖିବୁ। ଏତେ କଥା ନାହିଁ। ଅର୍ଡର, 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 କାଗଜ, କାଗଜ। କେତେ ପାଠ ପଢିଛ ମ? ବିନା ଅର୍ଡର ଦୌଡ଼ି ଯାଉଛ ଲୋକମାନଙ୍କ ଘର ମାଗିବା ପାଇଁ।
ଅର୍ଡର ଦିଅନ୍ତୁ, ଆମେ ମାଗିଦେବୁ ହେଲା, କିଛି ଅସୁବିଧା ନାହିଁ। ନିଜେ ଆପଣ ମାଗିଦେବେ, କିଛି ଅସୁବିଧା ନାହିଁ।
ତମ ଘର ମାଗିବ?
ତମ ଘର ବି ଦିନେ ନା ଦିନେ ଭାଙ୍ଗିବ। ଏଇଭଳି ଗରିବ ଲୋକଙ୍କ ଲୁହ ପଡୁଛି, ତମ ବଂଶ ବି ବୁଡିବ, ତମେ ମାନେ ବି ବୁଡିବ। ସକ୍ସେସ୍ ହବନି ଲାଇଫରେ, ମୁଁ କହିଦଉଛି। କିଏ ହାତ ମାରିଛି ସେ ଧ୍ୱଂସ ହେଇଛି। ମୁଁ ଦେଖିଛି ବହୁତ ଅଫିସର ଧ୍ୱଂସ ହେଇଛି, ବୁଝିପାରିଲ ତ? ଧ୍ୱଂସ ହେଇଯିବ ଗରିବ ଲୋକଙ୍କ ଲୁହରେ।